Good evening, sir.
Good evening.
Sir, ଆପଣଙ୍କ ନାଁଟା?
ମୋ ନାଁ ଚିନ୍ମୟ ଫ୍ରମ୍ ଇଭି ଆର୍ଟ।
ଆପଣଙ୍କର କମ୍ପାନୀ ବିଷୟରେ ଟିକେ କୁହନ୍ତୁ।
ଆମର ଷ୍ଟାର୍ଟଅପ୍ କମ୍ପାନୀ ଅଛି, EV Art Engineering and Automobile LLP।
କେତେ ବର୍ଷ କମ୍ପାନୀ ହେଲାଣି ଏଇଟା?
ଆମ କମ୍ପାନୀ 2021ରୁ ରେଜିଷ୍ଟର୍ଡ଼, କିନ୍ତୁ ତା ପୂର୍ବରୁ ଆମେ 8 ବର୍ଷ ପୂର୍ବରୁ ଆମେ ରିସର୍ଚ୍ଚ କରିଛୁ ଏଇ ଲିଥିୟମ୍ ଫିଲ୍ଡରେ।
କ'ଣ କ'ଣ ପ୍ରଡ଼କ୍ଟ ଆଣିଛନ୍ତି ଆପଣ ଆଜି?
ଆମର ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମର ବଜ୍ର 1.0 ଆଣ୍ଡ ବଜ୍ର 1.1, ଏଇ ଦୁଇଟା ପ୍ରଡ଼କ୍ଟ ଆମେ ନିଜେ ମ୍ୟାନୁଫ୍ୟାକ୍ଚରର। ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ଯେହେତୁ ଯେତେ ଚାହିଦା ବଢ଼ିଛି ମାର୍କେଟରେ, ତା'ର ସବୁଠାରୁ ଆଉ ଗୋଟେ ଚାହିଦା ବଢ଼ିଛି କ'ଣ, ତା'ର ୟୁଜେବିଲିଟି ଆଉ ତା'ର ସବୁଠାରୁ ବେଷ୍ଟ ହେଲା ପଇସା କମ୍। ଆର ଦେହରେ ଆମେ ଗୋଟିଏ ସଲ୍ୟୁସନ୍ ଆଣିଛୁ କ'ଣ, ଚାଷୀ ପାଇଁ ଗୋଟେ ସହାୟକ ହେଇଛୁ ଆମେ। ସେ ସହାୟକଟା କେମିତିଆ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ବଜ୍ର 1.0 ପ୍ରଡ଼କ୍ଟ ଆମର। ଏଇଟା ଇଲେକ୍ଟ୍ରିକରେ ଚାଲୁଥିବା ବାଲା।
ଏଇଟା କ'ଣ ଆକ୍ଚୁଆଲି ପ୍ରଡ଼କ୍ଟଟା ଟିକେ କୁହନ୍ତୁ।
ଏଇଟା ବ୍ୟାଟେରୀ ୱିଡର।
ୱିଡର।
ୱିଡର ଏଇଟା, ୱିଡର ବି ଆଉ ଟ୍ରିଲର ବି, ଆମେ ଖୋଳି ପାରିବା ଆଉ ଘାସ ବି କାଟି ପାରିବା ତା ଦେହରେ।
ଏଇଟା ଆଚ୍ଛା, ଆଜ୍ଞା ଆଜ୍ଞା। ୟାର କ'ଣ ସ୍ପେସିଫିକେସନ୍ କ'ଣ କେମିତି ରହିଛି ଟିକେ ବୁଝେଇ ଦିଅନ୍ତୁ।
ଆର ସ୍ପେସିଫିକେସନ୍ ରହିଛି, ଆର ଗୋଟେ ସ୍ୱାପେବୁଲ୍ ବ୍ୟାଟେରୀ। ଏଇଟା ଆପଣ ବ୍ୟାଟେରୀ ବାହାର କରିପାରିବେ, ପୁଣି ଆଉଥରେ ଆପଣ ବି ଲଗେଇ ପାରିବେ।
ଆଜ୍ଞା, ଟିକେ ଖୋଲିକି ଦେଖେଇ ପାରିବେ?
ଆଜ୍ଞା, ଏଇ ପ୍ରଡ଼କ୍ଟରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଡ଼କ୍ଟ ବି ଦେଖାଉଛି ଏଠି। ଏଇଟା ବଜ୍ର 1.1।
ଆଜ୍ଞା।
ଏଇଟା ବି ଗୋଟେ ପ୍ରଡ଼କ୍ଟ ଅଛି। ଯେମିତି ମୁଁ କହିଲି, ବ୍ୟାଟେରୀ ବି ଆପଣ ଖୋଲି ପାରିବେ। ଏଇଟା ବ୍ୟାଟେରୀଟା ଆପଣ ଏମିତି ଖୋଲି ପାରିବେ, ଏଠି ଆପଣ ଚାର୍ଜ ବି ବାହାର କରିପାରିବେ। ପୁଣି ଆ ଦେହରେ ଆପଣ ପକେଇକି ଆପଣ ଯେମିତି କଲ୍ଟିଭେସନ୍ କରିବା କଥା କରିପାରିବେ।
ୟାର କ'ଣ
ଏଠି ଏଇ ଜାଗାରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ। ଏଠି ଆପଣଙ୍କର ଦେଖିପାରିବେ, ବ୍ୟାଟେରୀର ଭୋଲ୍ଟେଜ୍ ଜାଣିପାରିବେ, କେତେ ବ୍ୟାଟେରୀରେ ରହିଲା, ଭୋଲ୍ଟେଜ୍ ରହିଲା। ଆଉ ଏଇ ହିସାବରେ ଆମେ ଯେମିତି ଆମେ ଗାଡ଼ି ଚଲାଉଛେ, ସେମିତି ଗାଡ଼ି ଚଲେଇକି ଆମେ ଏଇଠି ଦେଖନ୍ତୁ, ଆମେ ୱିଡ୍ ବି କରିପାରିବା।
ଆମର ଯେଉଁ ପେଟ୍ରୋଲ ଆଉ ଡିଜେଲ ୱିଡର କରିକା ଅଛି, ଏଇଟା ତା ମୁକାବିଲେ କେମିତି ମାନେ କାରଗର ହେବ ଏଇଟା?
ଦେଖନ୍ତୁ, ଗୋଟେ ସାଧାରଣ କଥା, ଆମେ ପେଟ୍ରୋଲ ଆଉ ଡିଜେଲ ଭେହିକିଲରେ କି ୱିଡରରେ ଆମେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଆମର ଗୋଟେ ରନିଂ କଷ୍ଟ ଥାଏ। ସେ ରନିଂ କଷ୍ଟଟା ବହୁତ ହେଭି। ଆଉ ସେକେଣ୍ଡ ହେଲା ତା'ର ମେଣ୍ଟେନାନ୍ସ। ଆଉ ଥାର୍ଡ଼ ପଏଣ୍ଟ ଯଦି ଆମେ କଥା ହେବା, ତା'ର ଭାଇବ୍ରେସନ୍। ଏଇ ତିନିଟା ପଏଣ୍ଟରେ ଆମେ ଆରାମରେ ଏଇ ବ୍ୟାଟେରୀ ଅପରେଟେଡ଼ ୱିଡରରେ ଆମେ ସଲ୍ୟୁସନ୍ ଦେଇପାରିବା ଗୋଟେ ନର୍ମାଲ ଫାର୍ମରକୁ। ଆଉ ଗୋଟେ ସବୁଠାରୁ ମେନ୍ ଜିନିଷ, ଆମେ ତ ଗୋଟେ ଭେହିକିଲ୍ ଗୋଟେ କିଣିଲେ ତା'ର ସର୍ଭିସିଂ ମିଳିବା ବହୁତ କଷ୍ଟ। ଯେହେତୁ ଯେତେ ବଡ଼ ମେକାନିଜିମ୍ ତାର ଭିତରେ ରହିବ, ତା'ର ଅସୁବିଧାଟା ସେତେ ଅଧିକା ବଢ଼ିବ। ତା'ର ସଲ୍ୟୁସନ୍ ଆଣିଛୁ ଆମେ କ'ଣ, ଆ ଦେହରେ ଦେଖନ୍ତୁ, ଆପଣ ଦେଖିପାରିବେ, ଆ ଦେହରେ ପୁରା ନର୍ମାଲ ଜିନିଷ, ଗୋଟେ ମୋଟର ରହିଲା। ଏ ମୋଟରରେ ଅଲରେଡ଼ି ତା'ର ଆଙ୍କର ରହିଲା। ଆଉ ଏଇଠି ରହିଲା ଏଇ ଗୋଟିଏ ହିଁ ଟୋଟାଲ୍ ଆର ମେସିନ୍, ଏତିକି ହିଁ ଟୋଟାଲ୍ ମେସିନ୍। ଯେତେ କମ୍ ମେସିନ୍, ତାର ସର୍ଭିସିଂ ସେତେ କମ୍ ଆଉ ୟୁଜର୍ ଫ୍ରେଣ୍ଡଲି।
ଆପଣଙ୍କର ସର୍ଭିସ୍ ନେଟୱାର୍କ କ'ଣ କେମିତି?
ଆମର ସର୍ଭିସ୍ ନେଟୱାର୍କ ଅଛି। ଯଦି ଗୋଟେ ମାନେ ଫାର୍ମର ଆମଠାରୁ କିଣେ, ତାହେଲେ ଆମେ ତାକୁ ନର୍ମାଲି ଆରାମରେ ସର୍ଭିସିଂ 100% ଦେଇପାରିବୁ।
ଏଇଟା କେମିତି ଆପଣ କେମିତି ଆସିଷ୍ଟ କରିବେ?
ସେକେଣ୍ଡ ହେଲା, ଦୁଇ ପ୍ରକାର ଆମେ ସର୍ଭିସ୍ ଆସିଷ୍ଟାଣ୍ଟ କରିପାରିବୁ। ଗୋଟେ ହେଲା ମେକାନିକାଲ ପାର୍ଟ, ଆଉ ଗୋଟେ ହେଲା ଇଲେକ୍ଟ୍ରିକାଲ ପାର୍ଟ।
ଆଜ୍ଞା,
ମେକାନିକାଲ ପାର୍ଟ ହେଲା କ'ଣ, ଆରାମରେ ଆମର ଟୋଟାଲ ମେସିନ୍ଟା ହେଲା 20ରୁ 25 କେଜି, ଆଉ ସିଏ ଆରାମରେ ତା ହାତରେ ନିଜେ ଧରିକି ନେଇକି ପଳେଇ ଆସିପାରିବ ଆମ ସର୍ଭିସ୍ ସେଣ୍ଟରକୁ। ସେକେଣ୍ଡ ହେଲା, ଯଦି ଆପଣ ହେଭି ଗୋଟେ ଭେହିକିଲ୍ ଆପଣ କିଣିଛନ୍ତି ଆମର ବ୍ୟାଟେରୀ ଅପରେଟର ୱିଡର, ଆମେ ଆପଣଙ୍କୁ ଅନ୍ ଡୋର୍ ସର୍ଭିସ୍ ବି ଦେଇପାରିବୁ, ଅନ୍ ଫିଲ୍ଡ ସର୍ଭିସ୍ ବି ଦେଇପାରିବୁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଚାଷୀ ଭାଇମାନେ ଇଲେକ୍ଟ୍ରିକ୍ ୱିଡର କେମିତି ଚଲେଇବେ ସେ ବିଷୟରେ ବର୍ତ୍ତମାନ ସେତେ ଆକ୍ୱେଣ୍ଟେଡ଼ ହେଇନାହାନ୍ତି, ଆଗକୁ ଧୀରେ ଧୀରେ ହେଇଯିବେ। ସେଥିପାଇଁ ଆମେ ଗୋଟେ ୟୁଜର୍ ଗାଇଡ଼ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆଉ କଣ୍ଟିନ୍ୟୁଅସଲି ତାଙ୍କ ସହିତ ଟଚ୍ରେ ରହୁଛୁ।
ଆପଣ ଯେଉଁ କହିଲେ କି ୟୁଜର୍ ଗାଇଡ଼, ସେଇଟା ଭିଡ଼ିଓ ଗାଇଡ଼ ନା ଆପଣ ମାନେ ମ୍ୟାନ୍ ଟୁ ମ୍ୟାନ୍?
ୟୁଜର୍ ଗାଇଡ଼ ଦୁଇ ପ୍ରକାର ହେଇପାରୁଛି। ଗୋଟେ ହେଲା ଆମେ ଭିଡ଼ିଓଗ୍ରାଫିରେ ତାଙ୍କୁ କଥା ହେଇପାରୁଛୁ, ନହେଲେ ତାଙ୍କ ସହିତ ଡାଇରେକ୍ଟ ଫୋନ୍ରେ ବି ତାଙ୍କ ସହିତ କଥା ହେଇପାରୁଛୁ। ଆଉ ଗୋଟେ ହେଲା ସବୁଠାରୁ ପଏଣ୍ଟ ହେଲା କ'ଣ, ଯେଉଁ ଯେଉଁ ପଏଣ୍ଟ ସବୁ ଚାଷୀମାନେ ଅସୁବିଧାରେ ପଡ଼ନ୍ତି, ସେ ପଏଣ୍ଟ ଆମେ ଗୋଟେ ସର୍ଭିସ୍ ମାନୁଆଲ୍ ଟାଇପ୍ର ତାଙ୍କୁ କରିକି ଦେଇଛୁ ଆଉ ତାଙ୍କୁ ବୁଝେଇକି ବି ଦେଉଛୁ, ଯେଉଁଟାକି ସେ ଆରାମରେ ବୁଝିପାରିବେ।
ୟାର ପ୍ରାଇସିଂ କ'ଣ କେମିତି ରହୁଛି ଯେଉଁ ବଜ୍ର 1.1, 1.0?
ବର୍ତ୍ତମାନ ପାଇଁ ଆର ପ୍ରାଇସିଂ ଆମେ ରଖିଛୁ 18,500 ଟଙ୍କା।
ଆଜ୍ଞା,
ଏଇ ପ୍ରାଇସିଂରେ ଆରାମରେ ଗୋଟେ ଚାଷୀ ତାର ନିଜ ମାନେ ଛୋଟ ମୋଟ ଫସଲ ଠାରୁ ଲଗେଇକି ତାର ଗୋଟେ ବଡ଼ ଫସଲ ପର୍ଯ୍ୟନ୍ତ ସେ ନିଜେ କାମ କରିପାରିବ।
ଏ ସବସିଡ଼ି ପାଇଁ ଆପ୍ଲିକେବୁଲ୍?
ସବସିଡ଼ି ପାଇଁ ଆମେ ଅଲରେଡ଼ି ଆପ୍ଲାଏଡ଼, ମାନେ ଆମେ କରିଦେଇଛୁ, ଆପ୍ଲାଏ କରିଦେଇଛୁ। ଆଉ ବହୁତ ଜଲ୍ଦି ବି ଆମକୁ ସବସିଡ଼ି ଆ ଦେହରେ ମିଳିଯିବ। ମିଳିଗଲା ପରେ ଆହୁରି ଚାଷୀ ବି ଆ ଦେହରେ ବେନିଫିଟ୍ ହେଇପାରିବ।
ଆଉ ବଜ୍ର 1.0 ତାର କ'ଣ କେମିତି କ'ଣ ପ୍ରାଇସିଂ ରହୁଛି?
ବଜ୍ର 1.0 ବି ଆମର ପ୍ରଡ଼କ୍ଟ ଅଛି। ଏ ବଜ୍ର 1.0 ଏଇଟା ଟିକେ ହେଭି ଡ୍ୟୁଟି ପାଇଁ। ଆଉ ଏଇ ହେଭି ଡ୍ୟୁଟି ପ୍ରଡ଼କ୍ଟରେ ଅଧିକା ଆମେ ଟ୍ରିଲିଂ କରିପାରିବା, ୱିଡ଼ିଂ କରିପାରିବା। ଏଇ ଯେଉଁ ଟ୍ରିଲିଂ ଆଉ ୱିଡ଼ିଂ କରିପାରିବା, ଆର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ। ଏଇଟା ଆମେ ଏଇ ଯେଉଁ ବ୍ଲେଡ଼୍ ରଖି ଆମେ ଦେଇଛୁ, ଏ ବ୍ଲେଡ଼୍ ଆପଣ ରିମୁଭେବୁଲ୍। ଆଉ ଏଠି ବି ଆଙ୍କର ବି ଏପଟେ ଏ ଆଙ୍କର ବି ଆମେ ରିମୁଭେବୁଲ୍। ଏଇଟାକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ଆଙ୍କର ବି ଲଗେଇ ପାରିବା। ସେଥିପାଇଁ ଇଏ ଯେହେତୁ ହେଭି ରହୁଛି, ଆର ପ୍ରାଇସିଂ ଟିକେ ତାଠାରୁ ଅଧିକା ଅଛି। ଇଏ ଆରାଉଣ୍ଡ 25ରୁ 28,000 ପାଖାପାଖି ପଡ଼ିବ। ଇଏ ଆମର ରହୁଛି 1000 ୱାଟ୍ର ମୋଟର ରହୁଛି। ଆଉ ଆମର ବଜ୍ର 1.1ରେ ରହୁଛି 250 ୱାଟ୍ର ମୋଟର ରହୁଛି।
ଆଚ୍ଛା, ୱାରେଣ୍ଟି ପିରିୟଡ଼ କ'ଣ କେମିତି ରହୁଛି?
ଆମର ୱାରେଣ୍ଟି ପିରିୟଡ଼ ରହୁଛି ଟୋଟାଲ ଆମର ଭେହିକିଲ୍ ଉପରେ ରହୁଛି 2 ବର୍ଷର, ଗୋଟେ ବର୍ଷର ୱାରେଣ୍ଟି ରହୁଛି, 2 ବର୍ଷର ୱାରେଣ୍ଟି ରହୁଛି ଆମର ଲିଥିୟମ୍ ବ୍ୟାଟେରୀ ଉପରେ। ଏଇ ଯେଉଁ ଲିଥିୟମ୍ ବ୍ୟାଟେରୀ ଉପରେ ଆମେ ଯେଉଁ ୱାରେଣ୍ଟି କହୁଛୁ, କାହିଁକିନା ଆମେ ନିଜେ ଲିଥିୟମ୍ ବ୍ୟାଟେରୀର ସର୍ଭିସ୍ ଆମେ ବି କରୁଛୁ, ପର୍ସନାଲ୍ ଆମେ ନିଜେ କରୁଛୁ ସର୍ଭିସିଂ। ସେଥିପାଇଁ ଆମେ ନିଜେ ଆଶ୍ଵର ଅଛୁ। ଆମେ ଯେଉଁ ବ୍ୟାଟେରୀ ଆଣିକି ଦେଉଛୁ କି କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଇଭିଆର୍ଟ କମ୍ପାନୀ, ସେଥିପାଇଁ ସେ ଯେଉଁ କମ୍ପାନୀ ଦେଉଛି ତା ସହିତ ଆମେ ନିଜେ ସର୍ଭିସ୍ ପାର୍ଟନର ବି ଅଛୁ। ଯେହେତୁ ଆମେ ଏବେ ଏଇଟା ପ୍ରୋକ୍ୟୁର କରୁଛୁ ବାହାରୁ ବ୍ୟାଟେରୀ, କିନ୍ତୁ ଭବିଷ୍ୟତରେ ଆମେ ନିଜେ କରିବା ପାଇଁ ଚେଷ୍ଟା କରୁଛୁ।
ଏ ଯେଉଁ ପ୍ରଡ଼କ୍ଟ ଅଛି, ଏଇଟା ଆପଣଙ୍କ ଓନ୍ ମ୍ୟାନୁଫ୍ୟାକ୍ଚର ନା କ'ଣ କେମିତି?
ଏଇ ଯେଉଁ ପ୍ରଡ଼କ୍ଟ ଅଛି, ଏଇଟା ଟୋଟାଲ୍ କମ୍ପ୍ଲିଟଲି ଆମର ଓନ୍ ମାନୁଫ୍ୟାକ୍ଚର। ଆଉ ଆ ଦେହରେ କିଛିଟା ସବୁଠାରୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ତ ସବୁ ଜିନିଷ ଆମେ ବାହାରୁ ଇମ୍ପୋର୍ଟ କରୁଛୁ, ବିଶେଷ କରି ସେଲ୍ ବି, ଗୋଟିଏ ଜିନିଷ ଆମଠାରୁ କେହି ଇମ୍ପୋର୍ଟ କରି ନେଇପାରିବେନି, ସେଇଟା ହେଲା ଟେକ୍ନୋଲୋଜି। ଯଦି ଆମେ ଟେକ୍ନୋଲୋଜି ନିଜେ ନିଜେ ଡେଭଲପମେଣ୍ଟ କରିପାରୁଛେ, ତାହେଲେ ସବୁଠାରୁ ଏଇଟା ବଡ଼ କଥା। ଆମେ ସେଇଟା କରିପାରୁଛୁ, ଆମକୁ ସେଥିପାଇଁ ଆମକୁ ନିଜକୁ ଗର୍ବ ଲାଗୁଛି।
ପାୱାର ଏଫିସିଏନ୍ସି ଉପରେ କ'ଣ କହିବେ?
ଏଇଟା ପାୱାର ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ କଥା ଆପଣ ପଚାରିଲେ। ଯଦି ଆମେ ଗୋଟେ ପେଟ୍ରୋଲ ୱିଡର କିଣୁଛେ କି ଡିଜେଲର ୱିଡର କିଣୁଛେ, ସେ ବହୁତ କମ୍ ଜାଗାରେ ଆଫେକ୍ଟ କରୁଛି। କିନ୍ତୁ ଗୋଟେ କମ୍ ଜାଗାରେ ଆଫେକ୍ଟ କରିବା ପାଇଁ ବହୁତ ବଡ଼ ମେସିନ୍ ଲାଗୁଛି। ସେଇ ଜାଗାକୁ ଆମେ ଏଇଠି ରିଡ୍ୟୁସ୍ କରୁଛୁ। ଆ ଦେହରେ ଆମେ ଏମିତି ଟେକ୍ନୋଲୋଜି ଦେଇଛୁ, ଏଇ ଟେକ୍ନୋଲୋଜିରେ ଆମେ ପାୱାରଟାକୁ ଅଧିକା କରିକି ସ୍ପିଡ଼ଟାକୁ କମେଇ ପାରୁଛୁ। ଆରି ଭିତରେ ସେଇ ଟେକ୍ନୋଲୋଜି ଆମେ ନିଜେ ସେଇଟା ଆମର ନିଜର ତିଆରି କରିଛୁ, ଯାହାଫଳରେ କି ଆମର ଅଧିକା ପାୱାର ଆଉଟପୁଟ୍ ଦେଉଛି ଫିଲ୍ଡରେ ଆଉ କମ୍ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି।
ଆମର ଗୋଟେ ୟୁନିଟ୍ରେ ଏଇଟା କେତେ ସମୟ ଜଣେ କାମ କରିପାରିବ?
ଗୋଟେ ୟୁନିଟ୍ରେ ଆରାମରେ 5.5 ଘଣ୍ଟା ଗୋଟେ ଲୋକ ଆରାମରେ କାମ କରିପାରୁଛି।
ଗୋଟେ ୟୁନିଟ୍ରେ?
ଆଜ୍ଞା।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ, ଆପଣ ଆମ ଭିଉଅର୍ସ ବା ଆପଣଙ୍କ ବାୟର୍ସ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଭିଡ଼ିଓ?
ମୁଁ ଆପଣଙ୍କୁ ଏଇଆ ମେସେଜ ଦେବି, ଇଲେକ୍ଟ୍ରିକ୍ ୱିଡର ନିଅନ୍ତୁ। ଏଇଟା ବଜ୍ର 1.0, 1.1 ଆମର ବର୍ତ୍ତମାନର ମଡ଼େଲ ଅଛି। ଆହୁରି ବି ମଡ଼େଲ ଅଛି। ପ୍ୟାଡି ୱିଡର ବି ଆମେ ଡିଜାଇନ୍ କରୁଛୁ। ଆଉ ଯଦି ଆକୁ ନିଅନ୍ତୁ, ଯଦି ଆକୁ ନେବେ, ମୁଁ ଏତିକି ଆପଣଙ୍କୁ ଆପଣଙ୍କ ଜରିଆରେ ମୁଁ କହିବି, ବର୍ତ୍ତମାନ ଆମର ଯେତେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ୱିଡର କିଣିବା ପାଇଁ, ଗୋଟେ ବେଷ୍ଟ ଜିନିଷ ନିଅନ୍ତୁ ଆଉ ତା'ର ବେଷ୍ଟ ସଲ୍ୟୁସନଟା ନିଜେ ଅନୁଭବ କରନ୍ତୁ। ଇଲେକ୍ଟ୍ରିକ୍ ୱିଡର ହିଁ ଆଗାମୀ ଦିନର ଭବିଷ୍ୟତ।
ଆପଣଙ୍କ ଡିଲର ପଏଣ୍ଟ ଅଲ୍ ଓଭର ଓଡ଼ିଶା ଅଛି, ଡିଲର ନେଟୱାର୍କ?
ବର୍ତ୍ତମାନ ପାଇଁ ଆମର ଡିଲର ନେଟୱାର୍କ ଆମେ ପ୍ରଡ୍ୟୁସ୍ କରିନୁ, କିନ୍ତୁ ବହୁତ ଜଣ ଆମ ପାଖକୁ ଆପ୍ଲାଏ କରୁଛନ୍ତି। ଆମେ କରେଣ୍ଟଲି ଆମର ନିଜର ସେଟଅପ୍ ଅଛି, ସେଇ ସେଟଅପ୍ରେ ହିଁ ଆମେ ଚାଲି ବର୍ତ୍ତମାନ ମାନୁଫ୍ୟାକ୍ଚରିଂ କରାହେଉଛି। ସେଇଟା ଆମର ଭୁବନେଶ୍ୱରରେ ଅଛି।
କେଉଁଠି ଅଛି କହିଲେ, ଏକ୍ଜାକ୍ଟଲି କେଉଁ ଏରିଆରେ?
ଆମର ଉତ୍ତରା ଏରିଆରେ ଅଛି।
ଆଜ୍ଞା।
ଭୁବନେଶ୍ୱର।
ଆଚ୍ଛା, thank you.
Thank you, Jay Jagannath.